ମିଲିଟାରୀ ଷ୍ଟେସନ ନିକଟରେ ପୁଣି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। ଲଗାତାର ଚତୁର୍ଥ ଦିନ ପାଇଁ ଜମ୍ମୁରେ ଉଡ଼ିଛି ସନ୍ଦିଗ୍ଧ ଡ୍ରୋନ୍। ଆଜି ଭୋରୁ ଦୁଇଟି ସ୍ଥାନରେ ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଛି। କାଲୁଚୌକ୍ ଏବଂ କୁଞ୍ଜୱାନୀ ଅଞ୍ଚଳରେ ଏୟାରଫୋର୍ସ ଷ୍ଟେସନର 10 କିଲୋମିଟର ପରିଧି ମଧ୍ୟରେ ପୁଣି ଦୁଇଟି ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଭୋର ପ୍ରାୟ 4:40ରେ କାଲୁଚୌକରେ ଏକ ଅଜ୍ଞାତ ଡ୍ରୋନ୍ ଉଡ଼ୁଥିଲା। ପାହାନ୍ତା 4:52 ମିନିଟ୍ରେ କୁଞ୍ଜୱାନୀ ଅଞ୍ଚଳରେ ଥିବା ବାୟୁସେନା ଷ୍ଟେସନ ସିଗ୍ନାଲ ପାଖରେ ଅନ୍ୟ ଏକ ଉଡ଼ନ୍ତା ଡ୍ରୋନ୍ ଦେଖାଯାଇଥିଲା। ଡ୍ରୋନ୍ ଦୁଇଟି ପ୍ରାୟ 800 ମିଟର ଉଚ୍ଚରେ ଉଡ଼ୁଥିବା ଯବାନମାନେ ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ସୁରକ୍ଷା ଏଜେନ୍ସି ପକ୍ଷରୁ ସତର୍କତା ଜାରି କରାଯାଇଛି। 4 ଦିନ ହେବ ଜମ୍ମୁ ଅନ୍ତର୍ଗତ ସାମରିକ ଛାଉଣିଗୁଡ଼ିକ ନିକଟରେ ଅନ୍ୟୁନ 7ଟି ଡ୍ରୋନ୍ ଉଡ଼ୁଥିବା ଦେଖାଗଲାଣି। ଶନିବାର ରାତିରେ ଜମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ରେ ଦୁଇଟି ବିସ୍ଫୋରଣ ଘଟିଥିଲା। ଡ୍ରୋନ୍ ସହାୟତାରେ ଆଇଇଡି ପକାଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ଦାୟିତ୍ୱ ଏନ୍ଆଇଏକୁ ଦିଆଯାଇଛି। ଏହା ପୂର୍ବରୁ ଏୟାରପୋର୍ଟ ଅଥରିଟି, ସ୍ଥାନୀୟ ପୋଲିସ ଏବଂ ଏନ୍ଏସ୍ଜି ଘଟଣାର ଯାଞ୍ଚ କରୁଛନ୍ତି। ଏଭଳି ଘଟଣା ପରେ ଭାରତୀୟ ବାୟୁସେନା ଷ୍ଟେସନରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଛି।